ଆଦିବାସୀଙ୍କ ମାଘେ ପର୍ବ ପାଳିତ। ତୁମୁସିଙ୍ଗା ପଞ୍ଚାୟତର ମହୁଲଡଗର, ଡଙ୍କାବୋଲ ଓ ରଘୁଆବୋଲ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତର ମହୁଲଡଗର, ଡଙ୍କାବୋଲ ଓ ରଘୁଆବୋଲ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମାଘେ ପର୍ବ ପାଳିତ ହୋଇଛି। ଏହି ପର୍ବ ଉପଲକ୍ଷେ ଏକ ଚକି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର 32ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଜୟପୁରା କାଟନେଣୀ ପଞ୍ଚାୟତର ଚେରେଇ ସାହି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଭାବେ ତୁମୁସିଙ୍ଗା ସରପଞ୍ଚ ମୀନକେତନ ସାହୁ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟ ଅତିଥି ଭାବେ କାମାକ୍ଷାନଗର ସାମ୍ବାଦିକ ସଂଘ ସଭାପତି ହିମାଂଶୁ ଶେଖର ମହାପାତ୍ର, ସୌମେନ୍ଦ୍ର ସାହୁ, ତରୁଣ କୁମାର ଦାସ, ହୃଦୟବଲ୍ଲଭ ମିଶ୍ର, ବିମଳ ବିଶ୍ୱାଳ ଓ ଜନ୍ମଜୟ ନାୟକ ପ୍ରମୁଖ ଯୋଗଦେଇ ଖେଳକୁ ଉପଭୋଗ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଆୟୋଜକ ଗ୍ରାମବାସୀଙ୍କ ତରଫରୁ ଗଙ୍ଗା ପୂର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।